ଆପଣମାନେ ଯେତେବେଳେ ପୁରୀ ଆସିବେ ବୁଲିବାକୁ, ନିଶ୍ଚିତ ଭାବରେ ଆପଣ ପାର୍କିଂରେ ଗାଡ଼ି ରଖିଲା ପରେ ଏବଂ ଆପଣ ଅଟୋ କିମ୍ବା ରିକ୍ସା, ଯଦିଓ ବା ଏବେ ବାହାରିଛି ବ୍ୟାଟେରୀ ଗାଡ଼ି, ନିହାତି ଭାବରେ ଦେଖନ୍ତୁ ଯେ ଗୋଟେ ମଉସା ଅଛନ୍ତି ଆମ ସହିତ, ତାଙ୍କୁ 60 ବର୍ଷ। ସିଏ ତାଙ୍କର ଗୋଟେ ପାରିବାରିକ ସମସ୍ୟା ଛାଡ଼ିଲା ପରେ ବ୍ୟାଟେରୀ ଅଟୋ ଚଲାଉଛନ୍ତି ଏବଂ କେମିତି ବ୍ୟାଟେରୀ ଅଟୋ ଚଲେଇକିରି ତାଙ୍କର କ'ଣ କେତେ ପଇସା ରୋଜଗାର ହୁଏ ଏବଂ କେମିତି ସେ ଇନକମ୍ କରନ୍ତି ଦେଖିବା। ଏବଂ ଦେଖନ୍ତୁ ଗାଡ଼ିର ଦୃଶ୍ୟ। ପ୍ରଥମେ ଲେଖିଛନ୍ତି ଗାଡ଼ି ସାମ୍ନାରେ ବନ୍ଦେ ଉତ୍କଳ ଜନନୀ ଏବଂ ବୀର ଶହୀଦମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ନବଗଠିତ ପୂଜା ପୂଜା ଅଭିଯାନ ପୁରୀ। କାହିଁକି ଏ କ'ଣ ଉଦ୍ଦେଶ୍ୟ ତାଙ୍କ ଲେଖିବାର ଗାଡ଼ି ସାମ୍ନାରେ, ତାଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆପଣ କୁହନ୍ତୁ, ଆପଣ ବୟସ କେତେ?
ଜୟ ଜଗନ୍ନାଥ। ବୟସ ମୋତେ 60 ବର୍ଷ ବର୍ତ୍ତମାନ।
ଆପଣ କେତେ ବର୍ଷ ହେଲା ବ୍ୟାଟେରୀ ଅଟୋ ଚଲେଇଲେଣି?
ମୁଁ ବ୍ୟାଟେରୀ ଅଟୋ 5 ବର୍ଷ ହେଲା କଲିଣି। 5 ବର୍ଷ ହେଲା ବ୍ୟାଟେରୀ ଅଟୋ କଲିଣି।
ଆପଣ ଏ ବୟସରେ ଆପଣ ଅନ୍ୟ କିଛି ସଂସ୍ଥା ନ କରି ଏ ଗାଡ଼ି ଚଲାଇବା ପାଇଁ କାହିଁକି ଗୋଟେ ଇଚ୍ଛା କଲେ?
ଯେ ଗୋଟେ ଜିନିଷ ହେଲା, ବର୍ତ୍ତମାନ ଆମ ଭାରତରେ ପ୍ରଦୂଷଣ ହାର ବହୁତ ଅଛି। ତେଣୁ ସରକାର ଡିକ୍ଲେୟାର କଲେ ଯେ ଯଦି ବ୍ୟାଟେରୀ ଚାଳିତ ଯାନ ଚାଲିବ, ତାହେଲେ ପ୍ରଦୂଷଣ କିଛି କମିଯିବ। ତେଣୁ ସେଇ ହିସାବରେ ପୁରୀ ସହରରେ ଲୋକାଲ ହିସାବରେ ବୁଲିବା ପାଇଁ ମୁଁ ଏ ବ୍ୟାଟେରୀ ଅଟୋଟିଏ କରିଥିଲି। ଆଉ ଏ ବ୍ୟାଟେରୀ ଅଟୋ ବି ମୁଁ ଆଜିକି 5 ବର୍ଷ ହେଲା ଚଲାଉଛି।
ପୁରୀ ସହରରେ ଆପଣ ଏତେ ଯାତ୍ରୀକୁ ନେଇକି ବସେଇ ବୁଲୁଛନ୍ତି, ଆପଣଙ୍କ କିଛି ସେମିତି ଅସୁବିଧା ସମ୍ମୁଖୀନ ହେଇନ୍ତି? ଏତେ ବୟସରେ ଗାଡ଼ି ଚଲାଉଛନ୍ତି, ସେମିତି କିଛି ଅସୁବିଧା ସମ୍ମୁଖୀନ ହେଇ?
ନା, ମୁଁ ସେମିତି କେବେ କିଛି ଅସୁବିଧାରେ ଇଏ ପଡ଼ିନି। ତେବେ ମୁଁ ବି ବେଶୀ ସମୟ ଏ ଗାଡ଼ିରେ ରାତି କି ନହେଲେ କୌଣସି ଲୋଭ ଆସ୍କତ ନେଲେ ଅସୁବିଧାରେ ପଡ଼ିବ, କିନ୍ତୁ ସେମିତି ଆମେ ଲୋଭ ଆସ୍କତ ମୋର ନାହିଁ। ମୁଁ 10 ଟଙ୍କା 20 ଟଙ୍କା ମୋର ହେଇଗଲେ ମୋର ସେ ମୁଁ ସେ ଭଡ଼ା ନେଇ ପଳେଇବି। ରାତି ଅନ୍ଧାରରେ ପଇସା ଯଦି ତୁମେ 500 1000କୁ ଲୋଭ କରିକି ଯିବ, ତାହେଲେ ତୁମେ ଦୁର୍ଘଟଣାରେ ପଡ଼ିବ, ତୁମକୁ କିଛି ନା କିଛି ଅସୁବିଧା ହେବ। ତେଣୁ ମୁଁ ସେମିତିଆ କିଛି ଲୋଭ ଇଏରେ ମୁଁ ଇଏ କରିନି। ତେଣୁ ମୋର ସନ୍ଧ୍ୟା ପୂର୍ବରୁ ମୁଁ ଘରକୁ ପଳେଇବାଟା ମୋର ହେଉଛି ଥୟ।
ଆପଣଙ୍କ ଗାଁ କେଉଁଠି ଏବଂ ଆପଣ ପୁରୀରେ କେତେ ବର୍ଷ ରହିଲେଣି? ପୁରୀରେ କେଉଁ ଜାଗାରେ ରହନ୍ତି? ପିଲାପିଲି ଅଛନ୍ତି? ଏ ବୟସରେ ଆପଣ ଯଦି ଅଟୋ ଚଲାଉଛନ୍ତି, ଆଣିକିରି ବ୍ୟାଟେରୀ ଅଟୋ ଚଲାଉଛନ୍ତି, ପିଲାମାନେ କାହିଁକି ଆପଣଙ୍କୁ ବିରୋଧ କରୁନଥିବେ ନା ସେମାନେ ଆପଣଙ୍କୁ କିଛି?
ମୋର ନିଜ ଘରଟା ହେଉଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ବୋଡ଼ଙ୍ଗରା ପଟଣା ମୋ ନିଜ ଘର। ଏଠି ଆସିକି ମୁଁ 30-35 ବର୍ଷ ହେଲା ଏ ପୁରୀରେ ମୁଁ ରହିଲିଣି, ପୁରୀ ସଦରରେ। ତେଣୁ ମୁଁ ନିଜର ଗୋଟେ ସଉକ ପାଇଁ ମୁଁ ଗୋଟେ ବ୍ୟାଟେରୀ ଗାଡ଼ି କରିଥିଲି ଯେ ମୋ ପୁଅ ବି ବ୍ୟାଟେରୀ ଗାଡ଼ି ଚଲାଉନି, କେବଳ ମୁଁ ଏ ଗାଡ଼ି ଟିକେ ଚଲାଉଛି। ଯେ ମୋର ଗୋଟେ ଖୁସି ଥିଲା ଯେ ହଁ, ଗୋଟେ ବ୍ୟାଟେରୀ ଗାଡ଼ିଟେ କରିକିରି ଗୋଟେ ରିକ୍ସା ଭଳିଆ ଗୋଟେ ଟାଉନରେ ବୁଲିବା ପାଇଁ। ତେଣୁ ମୁଁ ଏଇଠିକି କରିକି ବର୍ତ୍ତମାନ ଏ କରୁଛି ଯେ ମୋର ଘର ଉପରେ ମୁଁ କିଛି ମୋତେ କେହି ନିର୍ଭର କରୁନାହାନ୍ତି। ମୋତେ ମୁଁ ଗାଡ଼ିଟି ଚଲାଉଛି ଆଜିକି 18 ମାସ ହେଲା। ଗୋଟେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଇଏ ପୁରୀ ସହରରେ ଥିବା ବୀର ମହାପୁରୁଷମାନଙ୍କୁ ମୁଁ ମାସକୁ 8 ଥର ମାଲ୍ୟାର୍ପଣ କରୁଛି, ଯାହାକି ମାସକୁ 5000ରୁ ଅଧିକା ପଇସା ବି ଖର୍ଚ୍ଚ ହେଉଛି। ତେଣୁ ଘରେ ମୋତେ ବି ଏ ବାବଦରେ ବି ପଇସା ପତ୍ର ମୋତେ କିଛି ଡିମାଣ୍ଡ କରୁନାହାନ୍ତି। ମୁଁ ଆଜିକି 18 ମାସ ହେଲା ବୁଲିକି ମାସକୁ 8 ଥର ଲେଖା 13ଟି ମହାପୁରୁଷଙ୍କୁ ମୁଁ ମାଲ୍ୟାର୍ପଣ କରୁଛି। ଆଉ ଭାବିଥିଲି ୟାକୁ ବି ଆଗକୁ ମୁଁ 180 ଥରରେ ପହଞ୍ଚେଇବି ବୋଲି, କିନ୍ତୁ ଏ ବର୍ଷ ଫୁଲର ଏମିତି ସମସ୍ୟା ଆଉ ଏତେ ରେଟ୍ ଫୁଲ ଯେ ମୋତେ ମାସକୁ 8000ରୁ ଅଧିକା ପଇସାର ଫୁଲ ପକାଇବାକୁ ପଡ଼ିବ। ତେଣୁ ମୁଁ ଭାବିଥିଲି ଏ ବର୍ଷ ମୁଁ 120 ଥରରୁ 150 ଥର ପର୍ଯ୍ୟନ୍ତ ମାଲ୍ୟାର୍ପଣ କରିବି। କିଛି ନାହିଁ, ଏଇ ଶହୀଦମାନଙ୍କୁ ସମ୍ମାନ। ଆଜିକାଲି ତ ବାପ ମା' ଏତେ କଷ୍ଟ କରିକି ପିଲା ଜନ୍ମ କରି ଚାକିରି ବାକିରି କରେଇଲା ପରେ ବାପ ମା' ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି ପେନସନ୍ ପାଇଲା ପରେ ବି। ତେଣୁ ମୋର ମାନସିକ କିଛି ନାହିଁ। ଏମାନେ ଦେଶ ପାଇଁ, ଜାତି ପାଇଁ, ନିଜ ଭାଷା ପାଇଁ ଏମାନେ ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ। ତେଣୁ ଆମେ ଏମାନଙ୍କୁ 365 ଦିନ ତାଙ୍କ ପାଦ ତଳେ ମୁଣ୍ଡିଆ ମାଇଲେ, ଧୂପ ଲଗେଇଲେ, ତଥାପି ଆମେ ତାଙ୍କ ପାଖରେ ଆମେ ହୀନ। କିନ୍ତୁ ସେମାନେ ନିଜର ସ୍ୱାର୍ଥ ଛାଡ଼ି ନିଜ ପିଲା ଛୁଆ, ଗୋପବନ୍ଧୁ ଦାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଜ ପିଲା ଜ୍ୱରରେ ପଡ଼ିଛି, କିନ୍ତୁ ସେ ଆଉ ଅନ୍ୟ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇଛନ୍ତି। କିନ୍ତୁ ଆଜିକାଲି ମଣିଷ, ମଣିଷ ତ ନୁହଁ, ଲୋକ। କିନ୍ତୁ ଜନ୍ମ ନେଇଥିଲୁ ଆମେ ମଣିଷ। ମଣିଷ ଯାହା ମୁଣ୍ଡରେ ମଣି ଅଛି, ମାନବିକତା, ବୁଦ୍ଧି, ବିବେକ, ଜ୍ଞାନ, ସିଏ ହେଲା ମଣିଷ। ମଣି ଅଛି ତା ମୁଣ୍ଡରେ। କିନ୍ତୁ ଏଇନା ସବୁ ଲୋକ।
ନିଜର ସ୍ୱାର୍ଥ ପାଇଁ ସବୁ କିଛି ଏଇନା ନିଜ ସ୍ୱାର୍ଥ, ମୋ ନିଜ ଘର, ମୋ ପୁଅ, ମୋ ଝିଅ, ମୋର ସବୁ। କିନ୍ତୁ
କେତେ ଟଙ୍କା ଦିନକୁ ତଥାପି ଆପଣ ଯେଉଁ ଅଟୋ ଚଲାଉଛନ୍ତି, ଦିନକୁ କେତେ ଟଙ୍କା?
ମୁଁ ରୋଜଗାର ନାହିଁ, ମୋର ହେଉଛି ଅତିଥି ଦେବ ଭାବ। ମୁଁ ଲୋକଙ୍କୁ ପଚାରୁଛି, ତମେ କେତେ ପଇସା ଦେଲେ ଭଲ ଲାଗିବ କୁହ। ମୁଁ ଲୋକଙ୍କୁ ପଚାରୁଛି, ତମେ କେତେ ପଇସା ଦେଲେ ତମକୁ ଭଲ ଲାଗିବ କୁହ। ସେ ତ ଅଟୋରେ ପଚାରିଛନ୍ତି, କିଏ କହିଥିବ 200, କିଏ କହିଥିବ 300, କିଏ କହିଥିବ 400। କିନ୍ତୁ ଯେତେ ଜଣ ଯାଇଛନ୍ତି ମୋ ଗାଡ଼ିରେ ବସିକି, କିନ୍ତୁ ସେମାନେ ତାଙ୍କ ମଲା ପର୍ଯ୍ୟନ୍ତ ମୋତେ ଝୁରିବେ।
ଆଗାମୀ ଦିନମାନଙ୍କରେ ଆପଣ କେମିତି କେତେ ବର୍ଷ ଏମିତି ଗାଡ଼ି ଚଲେଇବେ ବୋଲି ଆଶା ରଖିଛନ୍ତି?
ମୁଁ ମହାପୁରୁଷଙ୍କୁ ସେବା କଲା ପର୍ଯ୍ୟନ୍ତ ମୁଁ ଚଲେଇବି ଏ ଗାଡ଼ି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କୁ ମାଲ୍ୟାର୍ପଣ କରିପାରୁଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଗାଡ଼ି ଚଲେଇବି।
ତେବେ ବର୍ତ୍ତମାନ ସମୟରେ ଆପଣ କ'ଣ ସଚେତନ ବାର୍ତ୍ତା ଦେବେ ଲୋକମାନଙ୍କୁ ଯିଏକି
ସେଇ ମହାପୁରୁଷମାନଙ୍କୁ ସମ୍ମାନ ଦିଅନ୍ତୁ, ଯେଉଁମାନେ ଆମ ପାଇଁ ବା ଆମ ବାପ ଜେଜେମାନଙ୍କ ପାଇଁ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ଭାଷା ପାଇଁ, ସଂସ୍କୃତି ପାଇଁ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ କେମିତି ମନେ ରଖନ୍ତୁ। ଆଉ ସେମାନଙ୍କୁ ମୁଁ ବି ପ୍ରଶାସନ ପାଖରେ ଗୋଟେ ବଡ଼ ଅଭିଯୋଗ ରଖିଛି, ଯେଉଁଟାକି ଗୋଟେ ସିଡ଼ି ହେବ ତାଙ୍କ ପାଖରେ, ଯିଏ ଯାଇକି ତାଙ୍କ ପାଖରେ ଗୋଟେ ମାଲ୍ୟାର୍ପଣ କରିପାରିବ। ଆଉ ଖାଲି ମହାପୁରୁଷ ବସେଇ ଦେଲେ ହେବନି। ତାଙ୍କ ମୁଣ୍ଡ ଉପରେ ଶହ ଶହ ପକ୍ଷୀ ମଳତ୍ୟାଗ କରୁଛନ୍ତି, ପରିସ୍ରା କରୁଛନ୍ତି। ତାଙ୍କୁ ଦେଖିଲେ ବି ମାନେ କାନ୍ଦ ଲାଗୁଛି ଯେ ଅଲାଜୁକ, କାହିଁକି ତମେ ଇଏ ପ୍ରତିମୂର୍ତ୍ତି ବସଉଛ? ବରଂ ସେମାନେ ଅନ୍ଧାରେ ବୁଲୁଛନ୍ତି, ବୁଲୁଥାନ୍ତୁ। ତାଙ୍କୁ ଯେଉଁ ଜାଗାରେ ବସେଇବ, ତାଙ୍କ ମୁଣ୍ଡ ଉପରେ ଯଦି କିଛି ବ୍ୟବସ୍ଥା, ତାଙ୍କ ପାଖକୁ ଯିବାକୁ କିଛି ବ୍ୟବସ୍ଥା ନାହିଁ, କାହିଁ ସେ ମୂର୍ତ୍ତି ବସେଇବ ତମେ? ସେ କେଉଁ ଦିନ ମରିଥିଲେ, କେଉଁ ଦିନ ଜନ୍ମ ହେଇଥିଲେ, ପ୍ରଶାସନଠୁ ଟଙ୍କା ନେଇ ସିଡ଼ି ପକେଇ ଦେଇକି ଦିନେ କାମ କରିଦେଲେ କ'ଣ ହେବ? 365 ଦିନ କେମିତି ସେମାନଙ୍କୁ ଆମେ ସମ୍ମାନ ଦେବା, ସେ ପାଇଁ ବର୍ତ୍ତମାନ ବଡ଼ ଘୋଷଣା। ସେମାନେ ଶହୀଦ, ଆମ ପାଇଁ ମରିଛନ୍ତି ସେମାନେ। ଆମେ ତାଙ୍କୁ 365 ଦିନ ମନେ ପକାଇଲେ ବି ତଥାପି ଆମେ ତାଙ୍କ ପାଖରେ ତାଙ୍କର ସେବା, ତାଙ୍କର ଯେଉଁ ଦମ୍ଭ ବୀରତ୍ୱ, ତା ପାଖରେ ଆମେ ଉଣା। ତେଣୁ ମହାପୁରୁଷଙ୍କୁ ସମ୍ମାନ ଆଉ ତାଙ୍କ ପାଖରେ ଗୋଟେ ସିଡ଼ି ଯେମିତି ମୁଁ ଆଜି ପକେଇବାକୁ ଗୋଟେ 10 ଫୁଟରେ ଗୋଟେ ଆଙ୍କୁଡ଼ି ଧରିକି ବୁଲୁଛି, ଗାଡ଼ିରେ ବାନ୍ଧିକି ବୁଲୁଛି ଗୋଟେ 10 ଫୁଟରେ ଆଙ୍କୁଡ଼ି। ତ ସେ 10 ଫୁଟରେ ଆଙ୍କୁଡ଼ି ପିପିଲିରେ ଦିନେ ପକେଇ ଦେଇଥିଲେ, ଯେ ବାଡ଼ି ଦିହରେ ପକେଇ ଦେଇଥିଲେ, ତ ପେପର ସବୁଥିରେ ବାହାର ହେଇଗଲା ଯେ ମହାପୁରୁଷଙ୍କୁ ବାଡ଼ିରେ ଦେଲେ ବେସମ୍ମାନ। ତ ଆଜିକି 18 ମାସ ହେଲା ମୁଁ ଏ ପୁରୀ ସହରରେ ବୁଲି ବୁଲି ପକଉଛି ଯେ ମୁଁ କି ପ୍ରକାର ବିଚିତ୍ର ମଣିଷ, ଆଉ ମୋ ବାଡ଼ି ପ୍ରସନ୍ନ ପାଟଶାଣୀ ବାଡ଼ି ଭଳିଆ ମୋର ଏ 10 ଫୁଟିଆ ବାଡ଼ି କି ବିଚିତ୍ର ବାଡ଼ି, ଯେ କି ପୁରୀ ସହରରେ କେହି ବି ଦେଖିପାରୁନାହାନ୍ତି ମୋତେ, ଯେ 10 ଫୁଟ ବାଡ଼ି ଧରିକି ଗୋଟେ ଲୋକ ବୁଲି ବୁଲିକି ମହାପୁରୁଷଙ୍କୁ ଗୋଟେ ମାଲ୍ୟାର୍ପଣ କରୁଛି, କେହି ଦେଖିପାରୁନାହାନ୍ତି। କିନ୍ତୁ ପିପିଲିରେ ଦିନେ ପଇଲା, ସେଇଟା ସରକାରୀ ବାବୁମାନଙ୍କ ପାଖରେ ପଇଲା, ତ ସେଇଟା ସାଙ୍ଗେ ସାଙ୍ଗେ ମାନେ ପେପର ସବୁଥିରେ ବାହାରି ପଡ଼ିଲା ଯେ ବାଡ଼ିରେ ପକେଇଲେ ଖରାପ। ତ ସିଡ଼ି ତ କରିନ, କେମିତି ପକେଇବ? ସିଡ଼ି ଥିଲେ ସିନା ଆମେ ସିଡ଼ିରେ ଚଢ଼ିକି ତାଙ୍କ ବେକରେ ପକାନ୍ତୁ, ତମେ ତ ସିଡ଼ି କରିନ। ତେଣୁ ଆମେ ଦେଖୁଛୁ ଗୋଟେ 10 ଫୁଟରେ ଆଙ୍କୁରି ନେଲେ ଆମେ ସୁଭାଷ ବୋଷକୁ ମାଲ୍ୟାର୍ପଣଟେ କରିପାରିବୁ। ସେମିତି ମୁଁ ଆୟୁର୍ବେଦିକ କଲେଜ ଭିତରେ ଗୋପବନ୍ଧୁକୁ, ବାକି ତାପରେ ହେଲା ଚାଖି କୁଣ୍ଡିଆକୁ ହାତ ପାଇଯାଉଛି, ତାପରେ ସୁଭାଷ ବୋଷଙ୍କୁ, ଗାନ୍ଧୀଘାଟରେ ଗାନ୍ଧୀଙ୍କି, ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ସିଡ଼ି ହେଇଗଲା, ଯାହା ହଉ ବହୁତ ଭାଗ୍ୟର କଥା। ମୋରି ପିରିୟଡ଼ରେ ସେଠି ହେଇଛି, ବିଜୁ ବାବୁଙ୍କ ପାଇଁ ସିଡ଼ି ମୋରି ପିରିୟଡ଼ରେ ହେଇଛି, ଆଉ ଜୟ ରାଜଗୁରୁଙ୍କର ଆଗରୁ ଥିଲା। ତେଣୁ ଆଉ 4ଟି ସିଡ଼ି ବାକି ଅଛି। ଜଗନ୍ନାଥ ଯଦି ମୋତେ ଚାହିଁବେ, ସେ 4ଟା ସିଡ଼ି ମୁଁ ବି ପ୍ରଶାସନଠୁ ପରମିସନ୍ ନେଇକି ମୁଁ ବି ସେ 4ଟା ସିଡ଼ି ବି କରିଦେବି। ଯଦି ପ୍ରଶାସନ ନ କରେ, ମୁଁ ବି ସେମିତିଆ ମୁଁ ଚଢ଼ିକି ଯାଇକି ମାଳ ପକେଇଲା ସଙ୍ଗେ ସଙ୍ଗେ କିଛି ଆମ ପୁରୀ ସହରର
ଆପଣ ଏ ଯେଉଁ ଗାଡ଼ି ଚଲାଉଛନ୍ତି, ଗାଡ଼ି କାହାର?
ଗାଡ଼ି ମୋର। ଗାଡ଼ି କିଣିଥିଲି, କିନ୍ତୁ ବ୍ୟାଙ୍କ କରୋନା ପୂର୍ବରୁ ବ୍ୟାଟେରୀ ପକାଇଥିଲି 32,000 ନେଇକି ବ୍ୟାଙ୍କରୁ। କରୋନାରେ ଗାଡ଼ି ଚାଲିଲାନି, ସେ 32,000 ମୁଁ ସୁଝି ପାଇଲିନି। ସିଏ ପଢ଼ି ବଢ଼ିକି କେତେ ଟଙ୍କା ହେଲାଣି। ମୋତେ ଡାକିଲେ ବ୍ୟାଙ୍କରେ, କହିଲେ ଆଜ୍ଞା ଟଙ୍କା ଦେଉନାହାନ୍ତି। ମୁଁ କହିଲି ଆଜ୍ଞା ବ୍ୟାଟେରୀ ତ ଆପଣଙ୍କଠୁ ନେଲି, ସେଇ ବ୍ୟାଟେରୀ ଗାଡ଼ିରେ ଅଛି, ବର୍ତ୍ତମାନ ଗାଡ଼ି ଖରାପ ହେଇକି ବର୍ତ୍ତମାନ।
ଆପଣ ଯେଉଁ ଯାହା ଲୋକଙ୍କର ସେବା କରୁଛନ୍ତି, ନିଶ୍ଚିତ ଭାବରେ ଯାହା ନିଜର ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମଉସାଙ୍କ ବୟସ 60 ବର୍ଷ, ସେ ବ୍ୟାଟେରୀ ଗାଡ଼ିରେ ନିଜେ ପୁରୀ ସହର ବୁଲୁଛନ୍ତି ଏବଂ ଯାତ୍ରୀମାନେ ଯାହା ନିଜ ସ୍ୱାର୍ଥ ଅନୁସାରେ ନିଜେ ପଇସା ଦେଉଛନ୍ତି, ସେମାନେ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ ଭିଜୁଆଲ, ଯିଏକି ଅଟୋରେ ସେ ତାଙ୍କର ବ୍ୟାଟେରୀ ଅଟୋରେ ଲେଖିଛନ୍ତି ଯେ ଯିଏକି ବନ୍ଦେ ଉତ୍କଳ ଜନନୀ ଲେଖିକି ପୋଷ୍ଟର ମାରି ସେମାନେ ପୁରୀ ସହର ସାରା ବୁଲୁଛନ୍ତି। ନିହାତି ଭାବରେ ଏ ବୟସରେ ଜନସାଧାରଣଙ୍କୁ ସେ ଗୋଟେ ସଚେତନ ବାର୍ତ୍ତା ଦେଉଛନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।